2024 ନିର୍ବାଚନରେ ପୁଣି ଥରେ ସରକାର ଗଠନ କରିବା ଯେମିତି ଏକ ଲକ୍ଷ୍ୟ, ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଦେଶରେ ଇତିହାସ ସୃଷ୍ଟି କରିବା ବିଜେଡିର ତାହାଠାରୁ ବଡ଼ ଲକ୍ଷ୍ୟ। ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଇତିହାସ ସୃଷ୍ଟି କରିବେ। ଆସନ୍ତା ଅଗଷ୍ଟରେ ଦେଶରେ ସବୁଠୁ ଅଧିକ ଦିନ ସିଏମ୍ ରହିବାର ବିରଳ ରେକର୍ଡର ଅଧିକାରୀ ହେବେ। ଏହି ନୂଆ ରେକର୍ଡ ପାଇଁ ଆଜି ହିଞ୍ଜିଳିରୁ ଅଭିଯାନ ଆରମ୍ଭ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯାଇ ତାରାତାରିଣୀ ମନ୍ଦିର ପାଦଦେଶରେ ଥିବା ନରସିଂହପୁର ଛକରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ତାରାତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଥିଲେ ବିଜେଡି ସୁପ୍ରିମୋ। ଏହାପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। 4 ସେଟ୍ ମନୋନୟନ ପତ୍ର ଦାଖଲ କରିଥିଲେ।
ଆଫିଡେଭିଟ୍ସରେ ସବୁ ଏ ଟୁ ଜେଡ୍ ସବୁ ମେନସନ୍ କରିଛନ୍ତି। ଆଜ୍ ପର୍ ଇଲେକ୍ସନ କମିଶନର ଯେଉଁ ଗାଇଡଲାଇନ୍ସ ଅଛି, ତାଙ୍କର ଯେଉଁ ନୋମିନେସନ ପେପର ସହିତ ସେଇ ସବୁ ଡିସକ୍ଲୋଜ କରିବାକୁ କହିଛନ୍ତି। ସେଥିରେ as per government guidelines and election code of କଣ୍ଡକ୍ଟରେ ମାନେ ଯେତିକି କମିଶନରେ ଯାହା ଅଛି, ସେ ଅନୁସାରେ ସବୁ ଯାକ ଫାଇଲ୍ କରିଛନ୍ତି।
ହିଞ୍ଜିଳି ଆସନରୁ କ୍ରମାଗତ 5 ଥର ଜିତିଥିବା ନବୀନ କୌଣସି ନିର୍ବାଚନରେ 65% ତଳକୁ ଭୋଟ ପାଇନାହାନ୍ତି। ସେ 2009ରେ ସର୍ବାଧିକ 76% ଭୋଟ ପାଇଥିଲେ। ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳି ସମେତ ରହିଛି ସର୍ବାଧିକ 13ଟି ବିଧାନସଭା ଆସନ। ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ଲଢ଼ି ଆସୁଥିବା ବେଳେ ଗଞ୍ଜାମ ବିଜେଡିର ସୁରକ୍ଷିତ ଦୁର୍ଗ ହୋଇ ରହିଛି। ଗତ 2019 ନିର୍ବାଚନରେ ଜିଲ୍ଲାର 13 ଆସନ ମଧ୍ୟରୁ ବିଜେଡି 12ଟିରେ ବିଜୟୀ ହୋଇଥିଲା। ତେବେ ଗୋଟିଏ ଆସନ ଅକ୍ତିଆର କରିଥିଲା କଂଗ୍ରେସ। ଗଞ୍ଜାମ ଜିଲ୍ଲାରେ ଦୁଇଟି ଲୋକସଭା ଆସନ ଆସିକା ଏବଂ ବ୍ରହ୍ମପୁର ରହିଥିବା ବେଳେ ଗତ ନିର୍ବାଚନରେ ଦୁଇଟି ଯାକ ଜିତିଥିଲା ବିଜେଡି। ତେଣୁ ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ଯୋଗୁଁ ଜିଲ୍ଲାର ସବୁ ବିଧାନସଭା ଏବଂ ଲୋକସଭା କ୍ଷେତ୍ର ଉପରେ ପ୍ରଭାବ ପଡ଼ିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସମେତ ଆସ୍କା ଲୋକସଭା କ୍ଷେତ୍ରର ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଷ୍ଟାର କ୍ୟାମ୍ପେନର। ଆଉ ସିଏ ଯୋଉଠିକି ବି ଯାଆନ୍ତି, ସେଇଠିର ଲୋକ ଚୁମ୍ବକ ଭଳିଆ ସାଙ୍ଗରେ ହେଇଯାଆନ୍ତି। ଆପଣ ଏଇଠି ବି ଦେଖିପାରୁଥିବେ, ସେଲିବ୍ରେସନର ମାହୋଲ ପାଲଟି ଯାଇଛି ଏବଂ ବହୁତ ବଢିଆ। ଏଥର ବହୁତ ଲକ୍ଷାଧିକ ଭୋଟରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତିବେ। ସମସ୍ତେ କହୁଛନ୍ତି, ଏଇଟା ମୋର ହିଁ କଥା ନୁହେଁ, ଏଇଟା ସମସ୍ତେ କହୁଛନ୍ତି।
ବହୁତ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଭରିଛନ୍ତି ଏବଂ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଯୋଉ ତାଙ୍କ ପାଇଁ ଖୁସିର ଲହରୀ ଖେଳି ଯାଇଛି, ଆଉ ଇଏ ଆମର ଆଗାମୀ ଦିନରେ ଯୋଉ ନିର୍ବାଚନ ହେବାକୁ ଅଛି, ତାକୁ ବହୁତ ସହଯୋଗ କରିବ।
ବହୁତ ଭଲ ହବ। ଯୋଉଠି ଆମେ ଲାଷ୍ଟ ଥର ଟିକେ ମାଇନସ୍ ଥିଲୁ, କ'ଣ ଥିଲୁ, ଆମେ ସେଇଟାରେ କାମ କରୁଛୁ ଆଉ ମୋତେ ଲାଗୁଛି ଭଲ ରେଜଲ୍ଟ ହବ ଏଥର।
ଏଥର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଲଢୁଛନ୍ତି। ମେ 20 ତାରିଖରେ ହିଞ୍ଜିଳିରେ ମତଦାନ ହେବ। 24 ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ସବୁ ଆସନରେ ବିଜେଡି କ୍ଲିନ୍ ସ୍ୱିପ୍ କରୁଛି କି ନାହିଁ, ତାକୁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରା, ରବୀନ୍ଦ୍ର ବେହେରାଙ୍କ ସହ ମାନସ ବିଶୋଇ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।